କରୋନା ଭଳି ଦୁର୍ବିପାକ ଇତିହାସରେ ଅନେକ ଥର ଘଟିଛି। ଆମ ଜନ୍ମ ପୂର୍ବରୁ ମଣିଷ ସଭ୍ୟତା ମଧ୍ୟ ଏଇଭଳି ବିପର୍ଯ୍ୟସ୍ତକୁ ସାମ୍ନା କରିଥିଲା, କିନ୍ତୁ ଏହି ଦୁର୍ବିପାକ ଭିତରେ ମଣିଷ ସଂଘର୍ଷ କରିଛି। ଏ ହେଉଛି ଇତିହାସର କାହାଣୀ, ଆଉ ଜିତାପଟ ମଧ୍ୟ ପାଇଛି। ଏଇଭଳି କିଛି ଘଟଣା ଆମେ ଆଲୋଚନା କରିବା ଉଚିତ ବର୍ତ୍ତମାନ ସମୟରେ। ଉଦ୍ଦେଶ୍ୟ ଆପଣଙ୍କୁ ଡରାଇବା ନୁହେଁ, ପ୍ରତିକୂଳ ପରିସ୍ଥିତି ସହିତ ମଣିଷ କିଭଳି ସଂଘର୍ଷ କରିଛି ଆଉ ସଭ୍ୟତାର ଏଇ ସୋପାନରେ ଠିଆ ହୋଇଛି, ଏ କାହାଣୀ ସମସ୍ତେ ଜାଣିବା ଜରୁରୀ। ଆଜିର ଦିନରେ ଆମେମାନେ ଯେଉଁ ସ୍ଥିତି ଦେଇ ଗତି କରୁଛେ, କରୋନାକୁ ନେଇ ସାରା ବିଶ୍ୱର ଯେଉଁ ସବୁ ଖବର ଆମ ପାଖକୁ ଆସୁଛି, ଏତିକି ବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଆଗକୁ ହେବ କ'ଣ? ଆଶଙ୍କା କରିବା ବି ସ୍ୱାଭାବିକ, କାରଣ 4 ମାସ ଭିତରେ ବିଶ୍ୱ ଏକ ବଡ଼ ବିପର୍ଯ୍ୟସ୍ତ ଅବସ୍ଥାକୁ ଦେଖୁଛି। କିନ୍ତୁ ଏକଥା ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ ଯେ ବର୍ଷ ବର୍ଷ ଧରି ମଣିଷ ଏଇଭଳି ବିପର୍ଯ୍ୟୟ ସବୁକୁ ସାମ୍ନା କରି ଚାଲିଛି। କେତେବେଳେ ମହାମାରୀ, କେତେବେଳେ ବିଶ୍ୱ ମହାମାରୀ, କେତେବେଳେ ପ୍ରାକୃତିକ ଦୁର୍ବିପାକ, ଆଉ କେତେବେଳେ ଦୁର୍ଭିକ୍ଷ। କିନ୍ତୁ ମଣିଷ ହାରିଯାଇ ନାହିଁ। ଗୋଟିଏ ପରେ ଗୋଟିଏ ମହାମାରୀକୁ ସାମ୍ନା କରିଛି ଏବଂ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟର ମୁକାବିଲା କରିଛି। ଦର୍ଶକ ବନ୍ଧୁ, ଆଜିକି ପ୍ରାୟ 100 ବର୍ଷ ତଳେ ଠିକ୍ ଏଇଭଳି ଏକ ମହାମାରୀକୁ ବିଶ୍ୱ ସାମ୍ନା କରିଥିଲା, ସାରା ପୃଥିବୀ ସାମ୍ନା କରିଥିଲା। 1918 ଜାନୁଆରୀ ମାସରୁ 1920 ଡିସେମ୍ବର ଭିତରେ ସାରା ବିଶ୍ୱର କୋଟି କୋଟି ଲୋକ ସ୍ପାନିଶ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ସ୍ପାନିଶ ଫ୍ଲୁରେ ପ୍ରାୟ 10 କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିରୁ ବି ଭାରତବର୍ଷ ବାଦ ପଡ଼ିନଥିଲା। ଠିକ୍ ସେହି ସମୟରେ ଭାରତରେ ଲକ୍ଷ ଲକ୍ଷ ଲୋକ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ। ଭାରତରେ ଏହା ବମ୍ବେ ଫିଭର ବା ବମ୍ବେ ଜ୍ୱର ନାଁରେ ଅପଖ୍ୟାତି ଅର୍ଜନ କରିଥିଲା। କୁହାଯାଏ ଏଥିରେ କୋଟିଏ 20 ଲକ୍ଷରୁ କୋଟିଏ 70 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆପଣଙ୍କ ଭିତରେ ଅନେକ ଲୋକ ପ୍ଲେଗ୍ ରୋଗ କଥା ଶୁଣିଥିବେ। ଏହି ପ୍ଲେଗ୍ ରୋଗ ମଧ୍ୟ ବଡ଼ ବିପର୍ଯ୍ୟୟ ଆଣିଥିଲା ଏବଂ ଏ ବିପର୍ଯ୍ୟୟକୁ ଏ ଭାରତବର୍ଷର ସାରା ପୃଥିବୀର ଲୋକ ସାମ୍ନା କରିଥିଲେ। ବିଶ୍ୱର ଅନେକ ଦେଶରେ ଭିନ୍ନ ଭିନ୍ନ ସମୟରେ ପ୍ଲେଗ୍ ରୋଗରେ ଲୋକ ମୃତ୍ୟୁବରଣ କରିଚାଲିଥିଲେ। 1994 ମସିହାରେ ଭାରତର ଛଅଟି ରାଜ୍ୟରେ ଏହି ପ୍ଲେଗ୍ ରୋଗର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରେ ଅନେକ ରୋଗୀ ପ୍ଲେଗ୍ରେ ମୃତ୍ୟୁବରଣ କରିଥିଲେ। ସେଦିନ ମଧ୍ୟ ଆଜି ଭଳି ଲକ୍ଷ ଲକ୍ଷ ଶ୍ରମିକ ଗୁଜୁରାଟର ସୁରଟ ସହର ଛାଡ଼ି ଆସୁଥିଲେ। ହସ୍ପିଟାଲ ପରିସରକୁ ଯିବା ପାଇଁ ଲୋକ ଭୟ କରୁଥିଲେ। ମାତ୍ର 2 ଦିନରେ 3 ଲକ୍ଷ ଶ୍ରମିକ ସୁରଟ ଛାଡ଼ିଥିଲେ। ସ୍ୱାଧୀନ ଭାରତର ଏହା ସବୁଠାରୁ ବଡ଼ ସ୍ଥାନାନ୍ତରଣ ବୋଲି କୁହାଯାଏ, କାରଣ 2 ଦିନ ଭିତରେ ଏତେ ସଂଖ୍ୟକ ଲୋକ କୌଣସି ସହର ଛାଡ଼ିବାର କୌଣସି ନଜିର ଭାରତବର୍ଷରେ ଦେଖିବା ପାଇଁ ମିଳିନଥିଲା। କେବଳ ରୋଗ କିମ୍ବା ଭୂତାଣୁ ସହ ମଣିଷର ଲଢ଼େଇ ହୋଇନାହିଁ, ଅର୍ଥନୀତିରେ ସଙ୍କଟ ଏବଂ ଦୁର୍ଭିକ୍ଷ ଭଳି ବିପର୍ଯ୍ୟୟର ମୁକାବିଲା କରି ମଣିଷ ଆଗକୁ ଚାଲିଛି। 1930 ମସିହାର ଗ୍ରେଟ୍ ଡିପ୍ରେସନ୍ ବା ଅର୍ଥନୀତିର ସବୁଠାରୁ ବଡ଼ ବିପର୍ଯ୍ୟୟକୁ ଏଇ ଭାରତବର୍ଷ, ଏଇ ପୃଥିବୀ ସାମ୍ନା କରିଛି। ଆମେରିକାରେ ଏହି ଗ୍ରେଟ୍ ଡିପ୍ରେସନ୍ ହୋଇଥିଲା। ସାରା ଦେଶର ପ୍ରାୟ 25% ଲୋକ ଅର୍ଥନୈତିକ ସଙ୍କଟ ଯୋଗୁଁ ଚାକିରି ହରାଇଥିଲେ। 5000ରୁ ଅଧିକ ବ୍ୟାଙ୍କ ବୁଡ଼ି ଦେବାଳିଆ ହୋଇଯାଇଥିଲା। ବଡ଼ କଥା ହେଉଛି, ଏହି ଅର୍ଥନୈତିକ ସଙ୍କଟର ବଡ଼ ପ୍ରଭାବ ପଡ଼ିଥିଲା ବିଶ୍ୱ ଅର୍ଥନୀତି ଉପରେ। ଦେଶ ଦେଶ ମଧ୍ୟରେ ହୋଇଥିବା ବାଣିଜ୍ୟିକ କାରବାର 50% ଖସି ଯାଇଥିଲା। ଚାଷୀର ଉତ୍ପାଦନର ମୂଲ୍ୟ 60% ଯାଏ ଖସି ଆସିଥିଲା। ଆମେରିକାରେ ବେକାରୀ ହାର 23ରୁ 25% ବଢ଼ିଥିଲା ବେଳେ କିଛି ଦେଶରେ ବେକାରୀ ହାର 33% ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଏହି ଆର୍ଥିକ ବିପର୍ଯ୍ୟୟର ପୁନରାବୃତ୍ତି ପୁଣି ଦେଖିବା ପାଇଁ ମିଳିଥିଲା ପ୍ରାୟ 90 ବର୍ଷ ପରେ, ଅର୍ଥାତ୍ 2008 ମସିହାରେ ମଧ୍ୟ ଏକ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ହୁଏତ ଆପଣମାନଙ୍କ ମଧ୍ୟରୁ ଅନେକ ଗ୍ରେଟ୍ ରିସେସନ୍ ବା ଆର୍ଥିକ ସଙ୍କଟ କଥା ଶୁଣିଥିବେ। ଆମେରିକାରେ ଚାକିରି କରୁଥିବା ଲୋକମାନେ ଭାରତ ଫେରି ଆସୁଥିଲେ। କିଏ ଚାକିରି ହରାଉଥିଲା ତ ଆଉ କିଏ ଦରମା ପାଉନଥିଲା। ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି କରିଥିଲା 2008 ମସିହାର ଏହି ଅର୍ଥନୈତିକ ସ୍ଥିତି। କହିବାର ଅର୍ଥ ହେଲା, ଆମେ ରହୁଥିବା ଦୁନିଆରେ ସମସ୍ୟା ଏମିତି ଆସିଥାଏ, କିନ୍ତୁ ଏହାକୁ ଅତିକ୍ରମ କରି ଆମେ ଆଗକୁ ବଢ଼ି ଚାଲିଥାଏ। ଆଜିର ଓଡ଼ିଶାକୁ ଦେଖନ୍ତୁ ଏବଂ ନଅଙ୍କ ଦୁର୍ଭିକ୍ଷର କଥା ମନେ ପକାନ୍ତୁ। ଦର୍ଶକ ବନ୍ଧୁ, ଆମ କହିବାର ଉଦ୍ଦେଶ୍ୟ ହେଉଛି, ମଣିଷକୁ ବିପର୍ଯ୍ୟୟ କେବେ ଅଟକାଇ ପାରିନି। 1866 ମସିହାରେ ଓଡ଼ିଶାରେ ଏଇଭଳି ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଯେଉଁଥିରେ 10 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। କେବଳ ଓଡ଼ିଶା କାହିଁକି, ତତ୍କାଳୀନ ବେଙ୍ଗଲ ଏବଂ ବିହାରର ଅନେକ ଅଞ୍ଚଳ ଦୁର୍ଭିକ୍ଷ ଦ୍ୱାରା ପ୍ରଭାବିତ ହୋଇଥିଲା। ସମୁଦାୟ 20ରୁ 50 ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ହେଲେ ମଣିଷର ଇଚ୍ଛାଶକ୍ତି ଆଉ ସ୍ଥିତିର ମୁକାବିଲା କରିବାର ମନୋଭାବ ଆମକୁ ଏବେ ବି ଲଢ଼େଇ କରିବାର ସାହସ ଯୋଗାଇ ଚାଲିଛି। ଆମେ ଆଜି ଯେଉଁ ସ୍ଥିତି ଦେଇ ଗତି କରୁଛେ, ହୁଏତ ଆଗାମୀ ଦିନରେ ଏହି ସ୍ଥିତି ନଥିବ। ଆଜିର ସମସ୍ୟା ଆସନ୍ତାକାଲି ସମାଧାନର ବାଟ ଖୋଜି ବାହାର କରିସାରିଥିବ। ଏହା ଅର୍ଥ ଏହା ନୁହେଁ ଯେ ଆସନ୍ତାକାଲି ଆଉ ସମସ୍ୟା ନଥିବ। ପୁଣି ସମସ୍ୟା ଆସିପାରେ ଆଉ ଏଇ ସମସ୍ୟାର ସମାଧାନ ବି ବାହାରିପାରେ। ଆଉ ଏଇ ଚକ୍ର ଭିତରେ ମଣିଷକୁ ବିପର୍ଯ୍ୟୟ ଆଉ ମହାମାରୀର ମୁକାବିଲା କରିବାର ସାହସ ଜୁଟେଇ ଚାଲିଥିବ ନିଶ୍ଚୟ। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, କିନ୍ତୁ ସମୟ ପୁରାପୁରି କମ୍ ରହିଛି। ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କଠାରୁ ଗୋଟିଏ ପ୍ରେରଣାଦାୟୀ କଥା ଶୁଣିବା ପାଇଁ ଚାହିଁବି, ମୋଟିଭେସନାଲ ଟକ୍। ପୃଥିବୀରେ ଯେତେ ଯେତେ ବିପର୍ଯ୍ୟୟ ହେଇଛି, ପରବର୍ତ୍ତୀ ସମୟରେ ମଣିଷ ସଭ୍ୟତା ସବୁବେଳେ ସାହସ ଜୁଟାଇଛି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ କରୋନା ପରେ କ'ଣ ସବୁ ଅପରଚ୍ୟୁନିଟି ଆପଣ ଦେଖୁଛନ୍ତି, ସୁଯୋଗ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କରୋନା ହଉଛି ମନୁଷ୍ୟର ଯୋଉ ଲାଇଫ ଷ୍ଟାଇଲ ସିଷ୍ଟମ ରହିଛି, ସେ ଲାଇଫ ଷ୍ଟାଇଲ ସିଷ୍ଟମକୁ ମନୁଷ୍ୟକୁ ପରିବର୍ତ୍ତନ କରିବାକୁ ପଡିବ। କରୋନା ହଉଛି ଦୁନିଆର ଭଗବାନ ଏକ ସୃଷ୍ଟି କରିଛନ୍ତି, ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ପ୍ରକାର ଜୀବନ ଶୈଳୀ ଜୀବାକୁ ଦେଇଛନ୍ତି। ମନୁଷ୍ୟ ହିଁ ଏକମାତ୍ର ଜୀବ ଯିଏ ତାର ଜୀବନ ଶୈଳୀକି ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ କରିଦେଇଛି। ଆପଣ ଦେଖିବେ, ଆଜି ବି ଗୋଟେ ଗାଈକି ଗୋଟେ ଖାଦ୍ୟ ଅଖାଦ୍ୟ ଦିଅନ୍ତୁ, ସେ ଖାଇବନି। ଗୋଟେ ପାରାକୁ ଅଖାଦ୍ୟ ଦିଅନ୍ତୁ, ସେ ଖାଇବନି। କିନ୍ତୁ ମନୁଷ୍ୟ ଗୋଟେ ଏକମାତ୍ର ଜୀବ, ଏମିତି କୌଣସି ପୃଥିବୀରେ ପଦାର୍ଥ ନାହିଁ ଯାହା ମନୁଷ୍ୟ ଖାଇ ପକାଏ ନାହିଁ। ଏହା ମନୁଷ୍ୟର ନିଶ୍ଚୟ ଏ ଗୋଟେ ବିକୃତ ଚିନ୍ତାଧାରା। ଆଜି କରୋନା ଆସିଛି କୋଉଠୁ ଚିନ୍ତା କରନ୍ତୁ। କରୋନା ଆସିଛି ୱେଟ୍ ମାର୍କେଟ ଚାଇନାରୁ ଏବଂ ସବୁ ଅଖାଦ୍ୟ ଖାଇ ମନୁଷ୍ୟ ଆଜି କରୋନାକୁ ନିମନ୍ତ୍ରଣ କରିଛି। ତେଣୁ ମନୁଷ୍ୟ ଏଠି ଗୋଟେ ଶିକ୍ଷା ଲାଭ କରିବ ଏବଂ ଭବିଷ୍ୟତରେ ମନୁଷ୍ୟ ଜାଣିବ ଯେ ଜୀବନର ଜୀଇବାର ଶୈଳୀ ଯଦି ମନୁଷ୍ୟ ପରିବର୍ତ୍ତନ ନ କରେ, ଏଇ ଶିକ୍ଷା ଲାଭ ମଣିଷ ପାଇବ କରୋନାରୁ, ତାହେଲେ ଆଗକୁ ଆହୁରି ବିପଦର ସମ୍ମୁଖୀନ ହବାକୁ ପଡିବ। ତେଣୁ ଏଇ ପରିସ୍ଥିତି
ପ୍ରଭାସ। ପ୍ରଭାସଙ୍କ ଠାରୁ ମୁଁ ଯିବା ପାଇଁ ଚାହିଁବି, କ୍ଷମା ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ପାଖରେ ସମୟ ଆଜି ଟିକେ କମ୍ ରହିଛି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି, କ'ଣ ସବୁ ସୁଯୋଗ ଆପଣ ଦେଖୁଛନ୍ତି ଏ ସଙ୍କଟ ପରେ?
ନାଇଁ, ଏଇଟା ଗୋଟେ ଆକ୍ଚୁଆଲି ବିପର୍ଯ୍ୟୟ ପରେ ନିଶ୍ଚିତ ରୂପେ ଗୋଟେ ଭଲ ସମୟ ଆସେ। କିନ୍ତୁ ଏଇ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇଟା ଗୋଟେ ବିରାଟ ପ୍ରଶ୍ନ। ତେଣୁ ଆ ନେଇ ଗୋଟେ ଟିକେ ସମୟ ଦରକାର ଆର ଆଲୋଚନା ପାଇଁ, କାରଣ ଏତେ କମ ସମୟରେ ଏ କଥା କହିହବ ନାହିଁ। ଯେହେତୁ ଆମେ ଅନେକ କଥା ଆପଣ କହିଲେ ଯେ 1930 ମସିହାର ଡିପ୍ରେସନ ହଉ, 2008 ମସିହା ଡିପ୍ରେସନ ହଉ, ନଅଙ୍କ ଦୁର୍ଭିକ୍ଷ ହଉ, ପ୍ରତ୍ୟେକ ସମୟରେ ଇଭିନ୍ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ବର୍ଷ ତିନୋଟି ଚାରୋଟି ଡିଜାଷ୍ଟର ଫେସ୍ କରିକିରି ଏବଂ ପ୍ରତ୍ୟେକ ବର୍ଷ ବଡ ବଡ ଡିଜାଷ୍ଟର ଫେସ୍ କରିକିରି ମଧ୍ୟ ଓଡ଼ିଶା ମୁଣ୍ଡ ଟେକି ଆସିଛି। ତେଣୁ ପ୍ରତ୍ୟେକ ବିପର୍ଯ୍ୟୟ, 1999 କଥା ମନେ ପକାନ୍ତୁ, 1999 ମହାବାତ୍ୟା ସମୟରେ ମଧ୍ୟ ଓଡ଼ିଶା ପାଖରେ କିଛି ପଇସା ନଥିଲା। ସେତେବେଳେ 2500 କୋଟି ଟଙ୍କା ଆମର ରେଭିନ୍ୟୁ ଡେଫିସିଟ୍ ଥିଲା। ସେତେବେଳେ ମଧ୍ୟ ମହାବାତ୍ୟା ଫେସ୍ କରିକିରି ଆଜିକା ସମୟରେ ଓଡ଼ିଶା ମଧ୍ୟ ଗୋଟେ ପ୍ରମିଜିଂ ଷ୍ଟେଟ୍ ହେଇ ବାହାରିଛି। ତେଣୁ ବିପର୍ଯ୍ୟୟ ଆସିବ, ବିପର୍ଯ୍ୟୟକୁ ଫେସ୍ କରିବା ଲାଗି ଦରକାର। ଏଥିରୁ ଗୋଟେ ବଡ ଶିକ୍ଷା ଆମକୁ ମିଳିଲା। ଅଳ୍ପ ସମୟ ଯେହେତୁ ଅଛି, ମୁଁ ଗୋଟେ ପଏଣ୍ଟ କହିବି, କିନ୍ତୁ ଅନେକ ଆ ନେଇକି ଅନେକ ତର୍ଜମାର ଆବଶ୍ୟକତା ଅଛି, ଅନେକ କଥା ମଧ୍ୟ ଅଛି।
ପ୍ରଭାସ, ମୁଁ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ବିତର୍କ କରିବି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଠାରୁ ମଧ୍ୟ ପରବର୍ତ୍ତୀ ସମୟରେ ସଙ୍କଟ ସମୟରେ କ'ଣ ସବୁ ସୁଯୋଗ ଅଛି ସେ ସମ୍ପର୍କରେ ଆଲୋଚନା ଆମେ କରିବା ଏବଂ ମୁଁ ଆଶା କରିବି ଆପଣ କିଛି ତଥ୍ୟ ଏ ସମ୍ପର୍କରେ ଯୋଗାଡ଼ କରିବେ। ଆଗାମୀ ଦୁନିଆକୁ ସାମ୍ନା କରିବା ପାଇଁ ଆମ ପାଖରେ କ'ଣ ସବୁ ସୁଯୋଗ ଆସୁଛି, ଏ ସମ୍ପର୍କରେ ଆମେ ଅଧିକରୁ ଅଧିକ ଆମ ଦର୍ଶକମାନଙ୍କ ପାଖରେ ତଥ୍ୟ ପହଞ୍ଚାଇବା ଏବଂ ସମସ୍ତଙ୍କ ଭିତରେ ଏକ ସକାରାତ୍ମକ ଚିନ୍ତାଧାରା ଭରିଦେବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ମିଶ୍ର।